ଜୀବଠାରେ ଦୟାଭାବ, ଈଶ୍ୱରଙ୍କୁ ଭକ୍ତି ଯଦି ରହିଥାଏ ନିତି, ନାରାୟଣ ବିରାଜନ୍ତି। ପର ଦୁଃଖ ସୁଖରେ ସମଭାଗୀ ହୋଇ, ପର ଦୁଃଖ କଷ୍ଟକୁ ନିଜର ଭାବଇ, ତାରଠାରେ ଭଗବାନ ପ୍ରସନ୍ନ, ଅନ୍ତକାଳେ ବୈକୁଣ୍ଠରେ ଦିଅନ୍ତି ଆସନ। ମଣିଷ ହେଲା ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଆମର ବିବେକ ଅଛି। ଆମେ କାହାକୁ କଷ୍ଟରେ ଦେଖିଲେ ଆମକୁ ଦୟା ଲାଗେ ଓ ଆମେ ସମସ୍ତେ ସଙ୍ଗେ ସଙ୍ଗେ ସେହି ବ୍ୟକ୍ତିକୁ ସାହାଯ୍ୟ କରିବାକୁ ଆଗେଇ ଯାଉ। ଯେତେବେଳେ ଆମେ ଅନ୍ୟର କଷ୍ଟକୁ ଅନୁଭବ କରିପାରିବା, ସେତେବେଳେ ଆମ ମନରେ ଦୟା ଆସିବ। ସବୁ ଗୁଣ ମଧ୍ୟରେ ଦୟା ହେଉଛି ଶ୍ରେଷ୍ଠ ଗୁଣ। ଦୟା ମାନେ ଆମ ଆଖପାଖରେ ଥିବା ଲୋକଙ୍କ ପ୍ରତି ଭଲ ବ୍ୟବହାର ଓ ତାଙ୍କୁ ସାହାଯ୍ୟ କରିବା। ଜଣେ ଦୟାଳୁ ମଣିଷ ସର୍ବଦା ଅନ୍ୟମାନଙ୍କ ପ୍ରିୟ ହୋଇଥାଏ। ବର୍ତ୍ତମାନ ସମୟରେ ବିଶ୍ୱ କରୋନା ଭଳି ମହାମାରୀ ସହ ଲଢ଼ିଛି। ଅନେକ ଲୋକ ଅନେକ ଦୁଃଖ କଷ୍ଟ ଦେଇ ଗତି କରୁଛନ୍ତି। ଏହିଭଳି ସମୟରେ ଦୟା ହିଁ ଲୋକଙ୍କ ଭିତରେ ସୁସମ୍ପର୍କ ଗଢ଼ିବାରେ ସାହାଯ୍ୟ କରିବ। ବର୍ତ୍ତମାନ ସମୟରେ ହିଂସା ଭାବ ଛାଡ଼ି ଲୋକଙ୍କୁ ଭଲ ବ୍ୟବହାର ଦେଖାଇବା ଓ ସାହାଯ୍ୟ କରିବା ଉଚିତ। ବିଶ୍ୱ ସ୍ତରରେ ଲୋକଙ୍କ ମନରୁ ହିଂସା ଓ ଅହଙ୍କାର ଦୂର କରି ଦୟା ଭାବନା ବଜାଇ ରଖିବା ପାଇଁ ପ୍ରତିବର୍ଷ ନଭେମ୍ବର 13 ତାରିଖକୁ ବିଶ୍ୱ ଦୟା ଦିବସ ରୂପେ ପାଳନ କରାଯାଇଛି। ଏହି ଦିବସକୁ 1998 ମସିହାରେ ୱାର୍ଲଡ କାଇଣ୍ଡନେସ୍ ମୁଭମେଣ୍ଟ ନାମକ ଅର୍ଗାନାଇଜେସନ୍ ଜାପାନର ଟୋକିଓଠାରେ ଆରମ୍ଭ କରିଥିଲେ। ଏବେ 27ରୁ ଅଧିକ ଦେଶ ଏଥିରେ ଅଂଶଗ୍ରହଣ କରିଛନ୍ତି। 2022 ମସିହାରେ ବିଶ୍ୱ ଦୟା ଦିବସର ଥିମ୍ ହେଉଛି "Be kind whenever possible", ଅର୍ଥାତ୍ ଯେତେବେଳେ ସମ୍ଭବ ଅନ୍ୟ ପ୍ରତି ଦୟାଭାବ ଦେଖାଇବା। ପିଲାମାନେ, ତୁମ ପାଇଁ କିଛି କାମ। ତୁମ ସାଙ୍ଗ ପାଇଁ ଏକ କାର୍ଡ଼ ବନାଅ। ସେଥିରେ ତାଙ୍କ ବିଷୟରେ ତିନୋଟି ଭଲ କଥା ଲେଖି ତାଙ୍କୁ ଦିଅ। ଦୟାଭାବ ଉପରେ ଏକ ରଚନା ଲେଖ। ବିଦ୍ୟାଳୟରେ ତୁମେ କିପରି ଅନ୍ୟକୁ ଦୟା ଦେଖାଇ ପାରିବ ଓ ସାହାଯ୍ୟ କରିପାରିବ, ସେହି ବିଷୟରେ ଲେଖ। ୱାର୍ଲଡ କାଇଣ୍ଡନେସ୍ ଡେ ଉପରେ ଏକ ଭଲ ଚିତ୍ରଟିଏ ଆଙ୍କ।